ଆଜି ଆମେ ପ୍ରସ୍ତୁତ କରୁଛୁ
ଭାକୁର ମାଛ କୁରୁମା।
ଭଲ ଭାବରେ ବନେଇବୁ,
ଭଲ ଭାବରେ ଖାଇବାକୁ ଦବୁ। ପ୍ରୟାସ ଆମର, ସହଯୋଗ ଆପଣମାନଙ୍କର।
ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ତ? ଯଦି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରିଦିଅନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି କମେଣ୍ଟ କରନ୍ତୁ।
ସେୟାର କରନ୍ତୁ।
ଆରେ ବୁଧିଆନା, ଏଡ଼ ବଡ଼ ପନିକୁ ଆଜି ଆଣିଛ?
ଆଜି ବଡ ବଡ ଭାକୁର ପୁରା କାଟିବି। ରେ କାଲୁ, ପାଣି ଆଣେ।
ହ୍ୟାଲୋ, ମାଛ କାହାର ବଡ଼? ହ୍ୟାଲୋ, କାହାର ମାଛ ବଡ଼ ଦେଖିଲୁ?
ଏ ମୋର, ମୋର।
ମୋର ବେ।
ମୋର।
ଦେଖ, ମୋର ବଡ଼ ବେ, ତୋର ନୁହଁ ବେ, ମୋର। ଦେଖ ଦେଖ, କାହାର ବଡ଼ ଦେଖ, ମୁଣ୍ଡ ଦେଖ କାହାର।
ଆଉ ତୋର ଟିକେ ବଡ଼, ଆଉ କଣ?
ଦେଖ, ପାଟି ଦେଖ, କଣ ଭାବୁଛୁ କି?
ରେ ମଙ୍ଗୁଆ, ଇଏ ମାଛ କୋଉଠୁ ଆଣିଛ?
ଏ ପୋଖରୀରୁ ଧରା ହଉଥିଲା ଦେଶୀ ଭାକୁର ଆଉ।
ଓହୋ, ଇଏ ପୋଖରୀ ଦେଶୀ ଭାକୁର ତାହେଲେ ଆମର।
ଅଢେଇ କିଲୋ 3 କିଲୋ ଓଜନ ଅଛି ଦେଶୀ ଭାକୁର।
ଆଉ ପନିରଟା ବି ଚାଙ୍ଗା ଦାଢ ହେଇଛି, ଜାଣିଲ କି? ଦେଖିଲ, ଭାକୁର ମାଛ ଅନ୍ତ।
ମାଛ ଆମର କଟା ହୋଇ ଧୁଆ ସରିଛି। ଏବେ ମସଲା ପ୍ରସ୍ତୁତ କରିନେବା। ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମାଛରେ ପକେଇଦେବା। ବୁଧିଆନା, ଏବେ ଗୋଳେଇ ଦିଅ।
ମାଛକୁ ଭଲ ଭାବେ ମସଲା ଦେହରେ ଗୋଳେଇକି ରଖିଦେଇଛେ, କିଛି ସମୟ ଛାଡ଼ିଦେବା।
ବୁଧିଆନା, କଡ଼େଇ ଆଣ, ଚୁଲି ଜଳିଲା।
ନଉଛି ନଉଛି।
ମାଛ ଭାଜିବା ପାଇଁ ସୋରିଷ ତେଲ ଦେଇଦେବା। ଟିକେ ତେଲ ଗରମ ହେଲାଣି ରେ, ମାଛ ଆଣ।
ନଉଛି ନଉଛି, ବୁଧିଆନା ଧର।
ଧର ଧର, ତେଲ ଗରମ ହେଇଗଲାଣି ସବୁ। ମାଛ ଭଲ ଭାବରେ ଭାଜି ହେଇଗଲାଣି, କାଢି ନେବା। ରେ କାଲୋ, ରେ ଜାଳ ଆଣେ, ଚୁଲିରୁ ପଳା, ଜାଳ ସଇଲାଣି।
ମାଛ ଛଣା ସରିଲାଣି, ଏବେ ମାଛ କୁରୁମା ପାଇଁ କଡ଼େଇଟି ବସେଇଦେବା। ବାଦଲ ଭାଇ, କଡ଼େଇ ଧର।
ଭାଇ, ଧର।
ରେ କାଳୁ, କରେଇ ଗରମ ହେଇଗଲା, ତେଲଟା ଆଣେ।
ନଉଛି ନଉଛି ବୁଧିଆ ନା।
ତେଲ ଗରମ ହେଇଗଲାଣି, ଏବେ ପିଆଜ କିଛି ଅଦା ଭଜା କରି କାଟି ନେବା।
ପିଆଜଟି ଆମର ଅଧା ଭଜା ହେଇଗଲାଣି, ଏବେ କାଢ଼ିଦେବା।
ଭାକୁର ମାଛ କୁରୁମା ପାଇଁ କିଛି ଗୋଟା ମସଲା ପକେଇଦେବା। ବୁଧିଆ ନା, ପିଆଜ ଆଣ। ଏବେ କାଳୁ, ଚୁଲିରେ କାଠ 2 ଖଣ୍ଡ ପକେଇ ଦିଅ।
ନଉଛି ଭାଇ, ନଉଛି।
ବାଦଲ, ଅଦା ରସୁଣ ବଟାଟା ଆଣ ତମେ।
ହଁ ଭାଇ, ଆଣୁଛି ଆଣୁଛି।
ବୁଧିଆ ନା।
ପାଖରେ ପାଖରେ ଗୋଟେ ଆଉଲେଇ ଦେ।
ଅଦା, ରସୁଣ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମସଲା କିଛି ପକେଇଦେବା। ଲୁଣ, ହଳଦୀ, କସ୍ତୁରୀ ମେଥି, ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର।
ବିଲାତି ପକେଇଦବା।
କିଛି ଦହି ପକେଇଦେବା। ଏବେ କିଛି କାଜୁ ଗୋଟା ପକେଇଦେବା। ବୁଝେ ନା, ଦହି ଆଉ କାଜୁ ଗୋଟା ପକେଇ ସାରିଲା ପରେ ଗୋଟେ ଭଲ ବାସ୍ନା ହଉଛି।
ଭଲ ବାସ୍ନା, ଭଲ ବି ଦେଖା ବି ଯାଉଛି ଦେଖ। ରେ କାଳୁ, ଏ ମାଛ ନେଇ ଆ, ମସଲା ହେଇଗଲାଣି, ନେଇ ଆ ମାଛ।
ନଉଛି ନଉଛି।
ଶୀଘ୍ର ଶୀଘ୍ର ଆଣେ। କିଛି କଞ୍ଚା ଲଙ୍କା ଦେଇଦବା।
ଭାକୁର ମାଛ କୁରୁମାର ମୁଖ୍ୟ ଜିନିଷ ହେଉଛି ଭଜା ପିଆଜ।
ପ୍ରସ୍ତୁତ ସରିଛି ଭାକୁର ମାଛ କୁରୁମା।
ଭାଇମାନେ ଯୋଉ ରୋଷେଇ କରିଦଉଛନ୍ତି, ବଢିଆ ଟେଷ୍ଟ ହେଇଛି।